ଆଜି ବିଧାନସଭାରେ ଯେତେବେଳେ ଶୂନ୍ୟକାଳ ଚାଲିଥିଲା, ସେ ସମୟରେ ବିଜେପିର ବିଧାୟକ ଜୟନାରାୟଣ ମିଶ୍ର ତିନୋଟି ପ୍ରସଙ୍ଗ ଉଠାଇଥିଲେ ଏବଂ ଏହି ତିନୋଟି ପ୍ରସଙ୍ଗର ବା ଏହି ତିନୋଟି ଘଟଣାର ସିବିଆଇ ତଦନ୍ତ କଥା ଉଠାଇଥିଲେ। ପ୍ରଥମଟି ହେଲା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ଥିଲେ ନବ ଦାସ, ତାଙ୍କ ହତ୍ୟା ଘଟଣା, ମମିତା ମେହେରଙ୍କର ପ୍ରସଙ୍ଗ ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାକାଣ୍ଡ। ଏହି ତିନୋଟି ପ୍ରସଙ୍ଗ ବା ଏହି ତିନୋଟି ଘଟଣାର ସିବିଆଇ ତଦନ୍ତ କଥା ସେ ଉଠାଇଥିଲେ। ଯେତେବେଳେ ସେ ଗୃହ ବାହାରକୁ ଆସିଥିଲେ ଏବଂ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଥିଲେ, ସେ ସମୟରେ ସେ ଗୋଟେ କଥା କହିଥିଲେ ଯେ କିଭଳି ଭାବେ ଗୋବିନ୍ଦ ସାହୁ ଜେଲ ଭିତରେ ଆତ୍ମହତ୍ୟା କଲା ଏବଂ ମମିତା ମେହେରଙ୍କର ଏଇ ଯୋଉ ହତ୍ୟାକାଣ୍ଡ ରହିଛି, ଏହା ଏବେ ବି ସନ୍ଦେହ ଘେରରେ ରହିଛି। ରାଜ୍ୟ ସରକାର ଏବଂ ରାଜ୍ୟର ପୋଲିସ ଯାହା କରିବା କଥା ସେମାନେ କରିସାରିଛନ୍ତି ବା ଯେଉଁ କାର୍ଯ୍ୟାନୁଷ୍ଠାନ ନେବା କଥା ସେମାନେ ନେଇଛନ୍ତି, କିନ୍ତୁ ଏବେ ବି ଅନେକ ସନ୍ଦେହ ରହିଛି ଯାହାକୁ ଦୂର କରିବା ଆବଶ୍ୟକ। ଏନେଇ ସିବିଆଇ ତଦନ୍ତ କଥା ସେ ଉଠାଇଛନ୍ତି ଆଜି ଗୃହ ଭିତରେ। ଏବଂ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ହତ୍ୟା ଘଟଣା ଯାହା ଆମେ ଜାଣିଛେ, ଦିନ ଦ୍ୱିପହରରେ କିଭଳି ଭାବେ ଜଣେ ପୁଲିସ କର୍ମୀ ତାଙ୍କୁ ଗୁଳି କରି ହତ୍ୟା କଲେ, ୟାକୁ ନେଇ ମଧ୍ୟ ଏବେ ବି ସନ୍ଦେହ ରହିଛି ଏବଂ ସେ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି। ଏଇ ଯୋଉ ସନ୍ଦେହ ରହିଛି ନବ ଦାସଙ୍କ ହତ୍ୟାକାଣ୍ଡର, ଏ ସନ୍ଦେହ ମଧ୍ୟ ଦୂର ହେବା ଆବଶ୍ୟକ। ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଆମେ ଦେଖିଛେ ଯେ ଶ୍ରାଦ୍ଧ ବାର୍ଷିକ ଯେତେବେଳେ ଏଇ କିଛି ଦିନ ତଳେ ଯାଇଥିଲା, ସେତେବେଳେ ମଧ୍ୟ ଏଇ ପ୍ରସଙ୍ଗ ଉଠିଥିଲା ଯେ ଯେଉଁ ରିପୋର୍ଟ ରହିଛି ସେ ରିପୋର୍ଟ ଲୋକଙ୍କ ସାମ୍ନାକୁ ଆସିବା ଦରକାର ଏବଂ ଯେଉଁମାନେ ଦୋଷୀ ରହିଛନ୍ତି ସେମାନଙ୍କୁ ଉପଯୁକ୍ତ ଶାସ୍ତି ମିଳିବା ଦରକାର ଏବଂ ସେ ସମୟରେ ମଧ୍ୟ ସିବିଆଇ ତଦନ୍ତ କଥା ଉଠିଥିଲା। କିନ୍ତୁ ଆଜି ଯେତେବେଳେ ଶୂନ୍ୟକାଳ ଚାଲିଥିଲା, ସେ ସମୟରେ ବିଜେପିର ଯିଏ ବିଧାୟକ ରହିଛନ୍ତି ଜୟନାରାୟଣ ମିଶ୍ର, ସିଏ ମଧ୍ୟ ଏହି ପ୍ରସଙ୍ଗ ଉଠାଇଥିଲେ। ଏଇ ତିନୋଟି କଥାର ସିବିଆଇ ତଦନ୍ତ କଥା ସେ ଉଠାଇଛନ୍ତି ଯେ ଏଇ ତିନୋଟି ପ୍ରସଙ୍ଗ, ନବ ଦାସଙ୍କର ହତ୍ୟାକାଣ୍ଡ ଏବଂ ଯେ ମମିତା ମେହେରଙ୍କର ଯୋଉ ପ୍ରସଙ୍ଗ ରହିଛି ଏବଂ ଯାହା ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଯୋଉ ଘଟଣା ରହିଛି, ହତ୍ୟାକାଣ୍ଡ ରହିଛି, କନ୍ଧମାଳ ଦଙ୍ଗା କଥା ଆମେ କହିପାରିବା, ଏ ସବୁ ଘଟଣାର ସିବିଆଇ ତଦନ୍ତ କଥା ସେ କହିଛନ୍ତି। ଏବଂ ଯଦି ସିବିଆଇ ତଦନ୍ତ ହୁଏ, ଯେଉଁ ସବୁ ସନ୍ଦେହ ରହିଛି ଲୋକମାନଙ୍କ ମନରେ, ଏବେ ବି ଅନେକ ସନ୍ଦେହ ରହିଛି। ଆପଣ ଯଦି ନବ ଦାସଙ୍କ କଥା କହିବେ, ତାହେଲେ କିଭଳି ଭାବେ ଯେତେବେଳେ ତାଙ୍କୁ ଗୁଳି କରି ହତ୍ୟା କରାଗଲା, କଣ ରହିଛି ତା ପଛର ପ୍ରକୃତ ଘଟଣା ଏବଂ ଲୋକଙ୍କ ମନରେ ୟାକୁ ନେଇ ମଧ୍ୟ ଗୋଟିଏ ବଡ ସନ୍ଦେହ ରହିଛି ବା କ୍ୱେଶ୍ଚିନ୍ ମାର୍କ ରହିଛି। ଏପଟେ ଆପଣ ଯଦି ମମିତା ମେହେରଙ୍କର ପ୍ରସଙ୍ଗ କହିବେ, ତାହେଲେ କିଭଳି ଭାବେ ଗୋବିନ୍ଦ ସାହୁ ଜେଲର ଏତେ କଡା ସୁରକ୍ଷା ଭିତରେ ଆତ୍ମହତ୍ୟା କରୁଛନ୍ତି, ତା ମଧ୍ୟ ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ କନ୍ଧମାଳର ଯୋଉ ପରିସ୍ଥିତି ବା ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ଯୋଉ ହତ୍ୟାକାଣ୍ଡକୁ ଦୀର୍ଘ ଏତେ ବର୍ଷ ବିତିଗଲାଣି ଏବଂ ଯେଉଁମାନେ ସେଥିରେ ସାମିଲ ଥିଲେ ସେମାନଙ୍କୁ ଉପଯୁକ୍ତ ଶାସ୍ତି କେବେ ମିଳିବ ଏବଂ ଏ ଘଟଣାର ସତ୍ୟାସତ୍ୟ ସମ୍ପୂର୍ଣ୍ଣ ସତ କେତେବେଳେ ବାହାରକୁ ଆସିବ, ୟାକୁ ନେଇ ମଧ୍ୟ ଗୋଟିଏ ବଡ ପ୍ରଶ୍ନବାଚୀ ରହିଛି। ଯେଉଁ କମିଶନ ରିପୋର୍ଟ ରହିଥିଲା ତାହା କେତେବେଳେ ବାହାରକୁ ଆସିବ ଏବଂ ବିଜେପିର ନେତା ମଧ୍ୟ କହିଥିଲେ ବା ଆଇନ ମନ୍ତ୍ରୀ ମଧ୍ୟ କହିଥିଲେ ଏ ସମ୍ପର୍କରେ ସରକାର ଖୁବ ଶୀଘ୍ର ନିଷ୍ପତ୍ତି ନେବେ ଏବଂ ଯୋଉ ରିପୋର୍ଟ ରହିଛି ତାହା ମଧ୍ୟ ବାହାରକୁ ଆସିବ। ଏବଂ ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳ ଭୂମିକାରେ ଅବତୀର୍ଣ୍ଣ ଥିଲା ପୂର୍ବବର୍ତ୍ତୀ ସରକାରରେ, ସେ ସମୟରେ ମଧ୍ୟ ଏଇ ତିନି ଘଟଣାରେ ସିବିଆଇ ତଦନ୍ତର କଥା ଭାରତୀୟ ଜନତା ପାର୍ଟି ଉଠାଇଥିଲା। ଆଉ ଏବେ ଆମେ ଦେଖିଲେ ଯେ ଶୂନ୍ୟକାଳରେ ଜୟନାରାୟଣ ମିଶ୍ର ଯିଏ ରହିଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ, ସିଏ ମଧ୍ୟ ଏଇ ତିନୋଟି ଘଟଣାର ସିବିଆଇ ତଦନ୍ତ କଥା ଉଠାଇଛନ୍ତି। ଏପଟେ ଆପଣ ଯଦି ବିଜୁ ଜନତା ଦଳ କଥା କହିବେ, ବିଜୁ ଜନତା ଦଳ ତିନୋଟି ପ୍ରସଙ୍ଗରେ ବାଚସ୍ପତିଙ୍କ ଠାରୁ ଉତ୍ତର ଲୋଡ଼ିଛି। ପ୍ରଥମଟି ରହିଛି ଯାହା ରାଜ୍ୟପାଳଙ୍କ ପୁଅ ଏସୁଙ୍କୁ ମାଡ଼ ମାରିବା ଘଟଣା, ଏହାକୁ ନେଇ ତଦନ୍ତ କେତେ ବାଟ ଗଲା, ୟାକୁ ନେଇ ମଧ୍ୟ ବିଜୁ ଜନତା ଦଳ ଆଜି ଗୃହରେ ପ୍ରଶ୍ନ ଉଠାଇଥିଲା। ଏନେଇ ବାଚସ୍ପତିଙ୍କ ଠାରୁ ଉତ୍ତର ଚାହିଁଥିଲା ଏବଂ ଯାହା ରହିଥିଲା ପୁରୀ ଜିଲ୍ଲାପାଳ ଏହାକୁ ତଦନ୍ତ କରି ରିପୋର୍ଟ ଦେବେ, ସେ ରିପୋର୍ଟର ବର୍ତ୍ତମାନ କଣ ସ୍ଥିତି ରହିଛି ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛି। ସେଇଭଳି ଭାବେ ବିଜୁ ଜନତା ଦଳ ମଧ୍ୟ ଆଜି ଗୃହ ଭିତରେ ତିନୋଟି ପ୍ରସଙ୍ଗ ଉଠାଇଥିଲା ଏବଂ ଏହି ତିନି ପ୍ରସଙ୍ଗରେ ବାଚସ୍ପତିଙ୍କ ଠାରୁ ଉତ୍ତର ଲୋଡ଼ିଥିଲା ବିଜୁ ଜନତା ଦଳ। ବିଜୁ ଜନତା ଦଳର ଯାହା ପ୍ରସଙ୍ଗ ଥିଲା ଯେ ଯେତେବେଳେ ଅଗ୍ନିବୀର ପ୍ରସଙ୍ଗ ଉଠିଥିଲା, ଗୃହରେ ସ୍ୱାଧିକାର ଭଙ୍ଗ ହୋଇଥିଲା, ୟାକୁ ନେଇ ମଧ୍ୟ ବିଜୁ ଜନତା ଦଳ ସେତେବେଳେ ଗୋଟିଏ ପ୍ରଶ୍ନ ଉଠାଇଥିଲା। ଏବଂ ଯାହା ରହିଛି ଯେ ରାଜ୍ୟପାଳଙ୍କ ପୁଅ ଏସୋଙ୍କୁ ମାଡ଼ ମାରିବା ଘଟଣା, ତାର ତଦନ୍ତ କେତେ ବାଟ ଗଲା, ଯୋଉ ଜିଲ୍ଲାପାଳ ରହିଥିଲେ ପୁରୀର ଜିଲ୍ଲାପାଳ, ସେ ତଦନ୍ତ କରି ରିପୋର୍ଟ ଦେବେ ବୋଲି ସେତେବେଳେ କୁହାଯାଇଥିଲା, ସେ ରିପୋର୍ଟର ବର୍ତ୍ତମାନ ସ୍ଥିତି କଣ ରହିଛି ଏବଂ ରାଜ୍ୟପାଳଙ୍କ ପୁଅ ଏସୋଙ୍କୁ ମାଡ଼ ମାରିବା ଘଟଣା କେତେ ବାଟ ଆଗକୁ ଗଲା, ତାର ଯୋଉ ତଦନ୍ତ ହବାର ଥିଲା, କାର୍ଯ୍ୟାନୁଷ୍ଠାନ ନିଆଯିବାର ଥିଲା, ଏ ସବୁକୁ ନେଇ ବିଜୁ ଜନତା ଦଳ ମଧ୍ୟ ବାଚସ୍ପତିଙ୍କ ଠାରୁ ଉତ୍ତର ଲୋଡ଼ିଛି। ଇଏ ଥିଲା ବର୍ତ୍ତମାନର ଗୋଟିଏ ବଡ଼ ପ୍ରସଙ୍ଗ, ଯେତେବେଳେ ଗୃହ ଭିତରେ ଶୂନ୍ୟକାଳ ସମୟରେ ଜୟନାରାୟଣ ମିଶ୍ର ଗୋଟିଏ ବଡ଼ ପ୍ରସଙ୍ଗ ଉଠେଇଛନ୍ତି ଯେ ତିନୋଟି ପ୍ରସଙ୍ଗ ଯାହା ରହିଛି, ତିନୋଟି ହତ୍ୟାକାଣ୍ଡ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପ୍ରସଙ୍ଗ କୁହନ୍ତୁ, ମମିତା ମେହେରଙ୍କର ପ୍ରସଙ୍ଗ କଥା କୁହନ୍ତୁ, ମମିତା ମେହେରଙ୍କ ହତ୍ୟାକାଣ୍ଡର ପ୍ରସଙ୍ଗ କଥା କୁହନ୍ତୁ କିମ୍ବା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଘଟଣା କୁହନ୍ତୁ, ଏଇ ତିନୋଟି ଘଟଣାରେ ଏବେ ବି ଅନେକ ସନ୍ଦେହ ରହିଛି। ଲୋକମାନଙ୍କ ମନରେ ୟାକୁ ନେଇ ଅନେକ ପ୍ରଶ୍ନବାଚୀ ରହିଛି। ସରକାର ଏ ପ୍ରଶ୍ନବାଚୀ ଦୂର କରନ୍ତୁ।
ଏବଂ ଏହାକୁ ସିବିଆଇ ତଦନ୍ତ ପାଇଁ ଗୋଟିଏ ପ୍ରସ୍ତାବ ହଉ ବା ପାରିତ ହଉ, ଏଥିନେଇ ଗୋଟିଏ ବଡ଼ ପ୍ରଶ୍ନ ଉଠାଇଛନ୍ତି ବା ଆଲୋଚନା କରିଛନ୍ତି ଆଜି ଯେ ବିଜେପିର ବିଧାୟକ ରହିଛନ୍ତି ଜୟନାରାୟଣ ମିଶ୍ର। ତେବେ ଏଇଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।